ଜୟ ଜଗନ୍ନାଥ। ମୁଁ ରାକେଶ, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର। ସେ ଖୁସି ଖବର ହେଉଛି, ସରକାରଙ୍କ ତରଫରୁ ଯେଉଁମାନେ ଘର ଖଣ୍ଡେ ପାଇବା ପାଇଁ ଅନେଇ ବସିଛନ୍ତି, ସେଇମାନଙ୍କ ପାଇଁ ଖୁସି ଖବର। ଆପଣମାନେ ଜାଣିଥିବେ, ମୋର ଏକ ପୂର୍ବରୁ ଏକ ଭିଡ଼ିଓ ପଡ଼ିଥିଲା 5-6 ଦିନ ପୂର୍ବରୁ। ଗୋଟେ ଅନ୍ତର୍ଦୟ ଗୃହ ଯୋଜନାରେ ସରକାର ଘର ଦେଉଛନ୍ତି। କେଉଁ କେଉଁମାନଙ୍କୁ? ଯେଉଁମାନେ ବିଧବା ମହିଳା, ସ୍ୱାମୀ ପରିତ୍ୟକ୍ତ ମହିଳା, ଆଉ ଶହୀଦ ପରିବାର, ଆଉ ଭିନ୍ନକ୍ଷମ ବ୍ୟକ୍ତି, ଆଉ ବନ୍ୟା ବାତ୍ୟାରେ ଘର ଭାଙ୍ଗି ଯାଇଥିବା ଲୋକ, ଏଇଭଳି କାଟାଗୋରୀ ଲୋକମାନଙ୍କୁ ଅନ୍ତର୍ଦୟ ଗୃହ ଯୋଜନାରେ ସରକାର ଘର ଦେଉଛନ୍ତି। ରାଜ୍ୟ ସରକାରଙ୍କ ଏଇଟା ନିଜସ୍ୱ ପାଣ୍ଠିରୁ ଘର ଦେଉଛନ୍ତି। ଆଉ କହିବାକୁ ଗଲେ ସରକାର ଏବେ ଗୋଟେ ଦିନ ପୂର୍ବରୁ ଘୋଷଣା କରିଛନ୍ତି, 49,000 ପାଖାପାଖି ଘରର ପ୍ରଥମ ପର୍ଯ୍ୟାୟ ପଇସା 40,000 ଟଙ୍କା ଲେଖାଏଁ ଯେଉଁମାନଙ୍କର ଇନକ୍ୱାରି ସରିଥିଲା ବା ଯେଉଁମାନେ ଫର୍ମ ପକାଇଥିଲେ, ଇନକ୍ୱାରି ସରିଥିଲା, ସେଇମାନଙ୍କର ଖାତାକୁ, ବ୍ୟାଙ୍କ ଆକାଉଣ୍ଟକୁ 40,000 ଟଙ୍କାର ପ୍ରଥମ ପର୍ଯ୍ୟାୟର ପଇସା ସରକାର ରିଲିଜ୍ କରିଛନ୍ତି। ଏହା ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି। ଆପଣମାନଙ୍କୁ ସେ ମୁଖ୍ୟମନ୍ତ୍ରୀଙ୍କ ଭିଡ଼ିଓ ଦେଖାଉଛି, ଆପଣମାନେ ଜାଣିପାରିବେ। ଆଉ ଏଇଟା ବହୁତ ବଡ଼ ଖୁସି ଖବର, ଯେଉଁମାନେ ଆଜି ବି ଓଡ଼ିଶାରେ କଚା ଘରେ ଭାରି ଦୁଃଖ ଦୁର୍ଦିନରେ ଜୀବନଯାପନ କରୁଛନ୍ତି, ଆଉ ସେମାନଙ୍କର ମୁଣ୍ଡ ଉପରେ ଛାତଟିଏ ରହିଲେ ବନ୍ୟା ବାତ୍ୟାକୁ ନାହିଁ ଡର। ଏଇଟା ନୂଆ ସରକାର ଆସିବା ପରେ ଯାହା ହଉ ଲୋକଙ୍କ ସରକାର ଆଉ ଲୋକଙ୍କ ଦୁଃଖ ବୁଝୁଛନ୍ତି ଆଉ ପକ୍କା ଘର ଖଣ୍ଡେ ଦେଉଛନ୍ତି। ଏଇଟା ବହୁତ ଖୁସିର ଖବର। ଆସନ୍ତୁ ଶୁଣିବା ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ଆଉ କେତେ ଟଙ୍କା ପ୍ରଥମ ପର୍ଯ୍ୟାୟରେ ପ୍ରଥମ କିସ୍ତିରେ ଦେଇଛନ୍ତି ଆଉ କେତେ ଲୋକଙ୍କୁ ଦେଇଛନ୍ତି। ଆସନ୍ତୁ ଶୁଣିବା ମୁଖ୍ୟମନ୍ତ୍ରୀଙ୍କ ଠାରୁ।
ଗୃହ ନିର୍ମାଣ ପାଇଁ ଅନ୍ତ୍ୟୋଦୟ ହିତାଧିକାରୀଙ୍କ ଖାତାକୁ ଗଲା ପ୍ରଥମ କିସ୍ତିର ଟଙ୍କା। ପ୍ରଥମ କିସ୍ତି ବାବଦକୁ 40,000 ଟଙ୍କା ଲେଖାଏଁ ପଠାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ଅବସରରେ ହିତାଧିକାରୀଙ୍କ ସହିତ ସିଧାସଳଖ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଧାର୍ଯ୍ୟ ସମୟ ଭିତରେ ଘର କରିବାକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ପରାମର୍ଶ।
48,693 ହିତାଧିକାରୀଙ୍କୁ ପ୍ରଥମ କିସ୍ତିରେ ଆମେ 40,000 ଟଙ୍କା ସେମାନଙ୍କୁ ଠନ୍ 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 କରିକିରି ଅର୍ଥ ସିଧାସଳଖ ତାଙ୍କର ଆକାଉଣ୍ଟକୁ ଆମେ ଆଜି ପଠାଇ ଦେଇପାରିଲୁ। ତେଣୁ ଏଥିରେ ଜଣେ ହିତାଧିକାରୀ ତାର ଯେଉଁ ଆବଶ୍ୟକ ହେଉଛି ଘର ନିର୍ମାଣ କରିବାରେ, ସେ ଅର୍ଥ ପାଇବାରେ ଆଉ ପ୍ରତିବନ୍ଧକ ରହିବ ନାହିଁ। ସମୟ ଅନୁସାରେ ରାଜ୍ୟ ସରକାର ତାକୁ ପ୍ରଦାନ କରୁଛନ୍ତି। ଆଉ ଆଜି ସମୁଦାୟ 194 କୋଟି 77 ଲକ୍ଷ 20 ହଜାର ଟଙ୍କା ଆଜି ସେମାନଙ୍କୁ ଆଜି ବଣ୍ଟନ କରାଯାଇଛି। ସେଇଭଳି ଭାବରେ ଆଗାମୀ ସମୟରେ ମଧ୍ୟ ଦ୍ୱିତୀୟ କିସ୍ତିରେ 65,000 ଟଙ୍କା ଦିଆଯିବ ଏବଂ ତୃତୀୟ କିସ୍ତିରେ 15,000 ଟଙ୍କା ଇଏ ପ୍ରଦାନ କରାଯିବ ଏବଂ ସମୁଦାୟ 1,20,000 ଟଙ୍କା ତାଙ୍କୁ ପ୍ରଦାନ କରାଯିବ।
ଗୃହ ନିର୍ମାଣ ପାଇଁ ଅନ୍ତ୍ୟୋଦୟ ହିତାଧିକାରୀଙ୍କ ଖାତାକୁ ଗଲା ପ୍ରଥମ କିସ୍ତିର ଟଙ୍କା। ପ୍ରଥମ କିସ୍ତି ବାବଦକୁ 40,000 ଟଙ୍କା ଲେଖାଏଁ ପଠାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ଅବସରରେ ହିତାଧିକାରୀଙ୍କ ସହିତ ସିଧାସଳଖ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଧାର୍ଯ୍ୟ ସମୟ ଭିତରେ ଘର କରିବାକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ପରାମର୍ଶ।
48,693 ହିତାଧିକାରୀଙ୍କୁ ପ୍ରଥମ କିସ୍ତିରେ ଆମେ 40,000 ଟଙ୍କା ସେମାନଙ୍କୁ ଠନ୍ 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 କରିକିରି ଅର୍ଥ ସିଧାସଳଖ ତାଙ୍କର ଆକାଉଣ୍ଟକୁ ଆମେ ଆଜି ପଠାଇ ଦେଇପାରିଲୁ। ତେଣୁ ଏଥିରେ ଜଣେ ହିତାଧିକାରୀ ତାର ଯେଉଁ ଆବଶ୍ୟକ ହେଉଛି ଘର ନିର୍ମାଣ କରିବାରେ, ସେ ଅର୍ଥ ପାଇବାରେ ଆଉ ପ୍ରତିବନ୍ଧକ ରହିବ ନାହିଁ। ସମୟ ଅନୁସାରେ ରାଜ୍ୟ ସରକାର ତାକୁ ପ୍ରଦାନ କରୁଛନ୍ତି। ଆଉ ଆଜି ସମୁଦାୟ 194 କୋଟି 77 ଲକ୍ଷ 20 ହଜାର ଟଙ୍କା ଆଜି ସେମାନଙ୍କୁ ଆଜି ବଣ୍ଟନ କରାଯାଇଛି। ସେଇଭଳି ଭାବରେ ଆଗାମୀ ସମୟରେ ମଧ୍ୟ ଦ୍ୱିତୀୟ କିସ୍ତିରେ 65,000 ଟଙ୍କା ଦିଆଯିବ ଏବଂ ତୃତୀୟ କିସ୍ତିରେ 15,000 ଟଙ୍କା ଇଏ ପ୍ରଦାନ କରାଯିବ ଏବଂ ସମୁଦାୟ 1,20,000 ଟଙ୍କା ତାଙ୍କୁ ପ୍ରଦାନ କରାଯିବ।
ଗୃହ ନିର୍ମାଣ ପାଇଁ ଅନ୍ତ୍ୟୋଦୟ ହିତାଧିକାରୀଙ୍କ ଖାତାକୁ ଗଲା ପ୍ରଥମ କିସ୍ତିର ଟଙ୍କା। ପ୍ରଥମ କିସ୍ତି ବାବଦକୁ 40,000 ଟଙ୍କା ଲେଖାଏଁ ପଠାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ଅବସରରେ
ଥିଲା ମୁଖ୍ୟମନ୍ତ୍ରୀଙ୍କ କଥା। ଆପଣମାନେ ଶୁଣିଲେ ଯେ 49,000 ପାଖାପାଖି ଲୋକଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 40,000 ଟଙ୍କା ପ୍ରଦାନ କରାଗଲା ବୋଲି। କିନ୍ତୁ ସେକେଣ୍ଡ ପର୍ଯ୍ୟାୟରେ ଆପଣମାନେ ଜାଣିଥିବେ 65,000 ଟଙ୍କା ଦେବେ ବୋଲି ମୁଖ୍ୟମନ୍ତ୍ରୀ କହିଲେ, ଆଉ ଥାର୍ଡ଼ ପର୍ଯ୍ୟାୟରେ 15,000 ଟଙ୍କା। ଏମିତି ଟୋଟାଲ୍ ମିଶିକି 1,20,000 ଟଙ୍କା ଗୋଟେ ଅନ୍ତର୍ଦୟ ଗୃହ ଯୋଜନାରେ ପାଇଥିବା ଲୋକ ପାଇବ ବା ଘର ଇଲିଜିବୁଲ୍ ହେଇଥିବା ଲୋକ ପାଇବ। ଯାହା ବି ହେଉ, 1,20,000 ଟଙ୍କା ସରକାରଙ୍କ ତରଫରୁ ସହାୟତା ଦିଆହେଉଛି ଗୋଟେ ଘର କରିବା ପାଇଁ। ଏଥିରେ ତ ସମ୍ପୂର୍ଣ୍ଣ ଆଜିର ମାନେ ମହଙ୍ଗା ଦୁନିଆରେ ହେଇପାରିବନି, କିନ୍ତୁ ଯାହା ବି ମିଳୁଛି ସରକାର ସମସ୍ତଙ୍କୁ ଅନେଇକିରି ଗୋଟେ ପଇସା ଦେଉଛନ୍ତି। ଆଉ 1,20,000 ଏଇଟା ବହୁତ ବଡ଼ ଖୁସି ଖବର ଯେ ଯେଉଁମାନେ କଚ୍ଚା ଘରେ ରହୁଛନ୍ତି, ପକ୍କା ଘରକୁ ଅନେଇ ବସିଛନ୍ତି ସରକାରଙ୍କ ତରଫରୁ। ଏଇଟା ସରକାର ପଇସା ଦେଇ ଦେଇଛନ୍ତି ପ୍ରଥମ ପର୍ଯ୍ୟାୟରେ। ଇଏ ଥିଲା ଆଜିର ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ୍, କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ମୋ ଭିଡ଼ିଓଟି କେମିତି ଲାଗୁଛି ଆପଣମାନଙ୍କୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଆଉ କମେଣ୍ଟ କରିବେ, ଆଉ ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।